ରଙ୍ଗର ପର୍ବ ହୋଲିରେ ରକ୍ତର ଖେଳ। କଟକ ପ୍ରତାପନଗରୀରେ ଫୁଟିଲା ଗୁଳି, 3 ଆହତ ଏସ୍ସିବିରେ ଭର୍ତ୍ତି। ବାଇକ୍ରେ ଆସି 4 ଯୁବକ ଗୁଳିମାଡ଼ କରି ଫେରାର। ସଦର ଥାନା ପୋଲିସର ତଦନ୍ତ। ହୋଲିରେ ଅଘଟଣ। ଗୋପାଳପୁର ସମୁଦ୍ରରେ ଗାଧୋଇବା ବେଳେ ଭାସିଗଲେ 3 ଛାତ୍ର। ଜଣକ ମୃତଦେହ ଉଦ୍ଧାର, 2 ଏବେ ବି ନିଖୋଜ। ଉଦ୍ଧାର କାର୍ଯ୍ୟ ଜାରି। ଅନୁଗୁଳର ଏକ ଡିପୋରୁ 30 ଲକ୍ଷ ଟଙ୍କାର ଡିଜେଲ ଠକେଇ ମାମଲା। କଟକ ଲିଙ୍କ ରୋଡ ଶକ୍ତିନଗରରେ ପୋଲିସର ଚଢ଼ାଉ, 3 ଅଭିଯୁକ୍ତଙ୍କୁ ଗିରଫ। ରଙ୍ଗ ପ୍ରେମ ଓ ଭାଇଚାରାର ପର୍ବ ହୋଲି। ରଙ୍ଗରେ ରଙ୍ଗୀନ ହେଲେ ପିଲାଠୁ ବୁଢ଼ା। ରାଜଧାନୀରେ ଜମିଲା ରଙ୍ଗ ଖେଳ। କଟକରେ ପାର୍କରେ ଜମିଲା ରଙ୍ଗ ଖେଳ। ହର୍ବାଲ ହୋଲିର ଡିମାଣ୍ଡ। ଏବଂ ସାତ ରଙ୍ଗରେ ରଙ୍ଗୀନ ହେଲା ପର୍ଯ୍ୟଟନ ସହର ପୁରୀ। ହୋଲିର ମଜା ନେଲେ ଦେଶୀ ବିଦେଶୀ ପର୍ଯ୍ୟଟକ। ଫଗୁ ଖେଳିଲେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଅଶାନ୍ତ କଟକ ସହର, ପୁଣି ଫୁଟିଲା ଗୁଳି। କଟକ ସଦର ଥାନା ପ୍ରତାପନଗରୀରେ ଆଜି ଅପରାହ୍ନରେ ହୋଇଛି ଗୁଳିମାଡ଼। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ପେଟ, ଅଣ୍ଟା ଏବଂ ଗୋଡ଼ରେ ଗୁଳି ବାଜିଛି। ସମସ୍ତଙ୍କୁ ଚିକିତ୍ସା ଲାଗି ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଏକ ବାଇକ୍ରେ 4 ଜଣ ଯୁବକ ଆସି ଏହି ଗୁଳିମାଡ଼ କରିବା ପରେ ଫେରାର ହୋଇଯାଇଥିଲେ। ଆହତ ହୋଇଥିବା 3 ଜଣ ଯୁବକ ପ୍ରତାପନଗରୀ ଅଞ୍ଚଳର। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଅଶାନ୍ତ ହୋଇପଡ଼ିଛି କଟକ ସହର। କଟକ ସଦର ଥାନା ପ୍ରତାପନଗରୀରେ ଅପରାହ୍ନରେ ଗୁଳିମାଡ଼ ହୋଇଛି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ପେଟ, ଅଣ୍ଟା ଏବଂ ଗୋଡ଼ରେ ଗୁଳି ବାଜିଛି। ତେବେ ଯାହା ସୂଚନା ଅଛି, 4 ଜଣ ଯୁବକ ଆସି ଏହି ଗୁଳିମାଡ଼ କରିବା ପରେ ବାଇକ୍ରେ ଫେରାର ହୋଇଯାଇଥିଲେ।
ଘଟଣା ଆମ ଗାଁ ପିଲା ପ୍ରତାପନଗରୀ ପିଲା ଫିଷ୍ଟ କରୁଥିଲେ। ଭାଣପୁର ପିଲା ଆଉ ତାଙ୍କର କେତେକ ଅସାମାଜିକ ପିଲା, ସେମାନେ କେଉଁଠି ମଦ ଫଦ ପିଇକି ଆସି ତାଙ୍କୁ ସୋଦାସୋଦି କଲେ ଆମ ସ୍କୁଲ ପଡ଼ିଆ ଭିତରେ। ଏମାନେ ତାଙ୍କୁ ପ୍ରତିବାଦ କରିବାରୁ ସେମାନେ ସେଠୁ ଫାୟାରିଂ କଲେ। କିଛି କଥାବାର୍ତ୍ତା ନାହିଁ, କିଛି ନାହିଁ, ଡାଇରେକ୍ଟ 3 ଜଣ ପିଲାଙ୍କୁ ଫାୟାରିଂ କଲେ, ଯାହାଫଳରେ କି ମୋ ନିଜ ସାନ ଭାଇ ଅଛି, ମୋ ନିଜ ବଡ଼ ଦାଦା ଅଛି, ମୋ ସାଙ୍ଗ ଜଣେ ଅଛନ୍ତି। 3 ଜଣ ଯାକ ପୁରା ସିରିୟସ୍ କଣ୍ଡିସନ୍ ଅଛନ୍ତି। ସମସ୍ତଙ୍କର ବୁଲେଟ୍ ଭିତରେ ଅଛି। ଇ ନେଇକି ଆଗରୁ କିଛି ବିବାଦ ନାହିଁ, ତାଙ୍କ ସାଙ୍ଗରେ ଆମର କିଛି ମାନେ ସମ୍ପର୍କ ହିଁ ନାହିଁ। ସେମାନେ କ୍ରିମିନାଲ ଆଟିଚ୍ୟୁଡ୍ ଲୋକ। ଯାହା ଶୁଣା ପାଇଲେ ସେମାନେ ଆସିକି ଡାଇରେକ୍ଟ କଲେ, ଏଠି କାହିଁ ରୋଳା କରୁଛ, ପ୍ରାର୍ଥନା କରୁଛ। ଏମାନେ କହିଲେ ଆମ ସାହି, ଆମ ଗାଁ, ଆମେ ଫିଷ୍ଟ କରୁଛୁ ନା, ଦେଖିବା କ'ଣ କରୁଛ କହିକି ଡାଇରେକ୍ଟ ଫାୟାରିଂ କରିଛନ୍ତି। ମଙ୍ଗୁ ମହାରଣା ଆଗରୁ କ୍ରିମିନାଲ ଲାଇନରେ ଥିଲା, କେସ୍ କରେ। ଆଉ ପୁଲିସ ଯଦି କିଛି ଷ୍ଟେପ୍ ନ ନେବ, ତାପରେ ଆମେ ଯାହା ଷ୍ଟେପ୍ ନେବୁ ପୁଲିସ ଦେଖିବେ। ଆମେ ଖୋଲା ଖୋଲି ଓପନ୍।
ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଏସ୍ସିବି ମେଡିକାଲ ପରିସରରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ସିଧାସଳଖ ତାଙ୍କ ପାଖକୁ ଯିବା। ଅଜୟ, ଯେଭଳି ଭାବରେ ଆହତ ହୋଇପଡ଼ିଛନ୍ତି 3 ଜଣ ଏବଂ ସେମାନଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କ ଅବସ୍ଥା କିଭଳି ଅଛି?
ଦେଖନ୍ତୁ ସ୍ୱାତି, ହୋଲି ଠିକ୍ ସରି ଆସିବା ବେଳକୁ ଏଇ ଯେଉଁ ଅଭାବନୀୟ ଘଟଣା ଘଟିଛି ପ୍ରତାପନଗରୀ ଅଞ୍ଚଳରେ, ଯେଉଁଥିରେ 3 ଜଣ ଆହତ ହୋଇଛନ୍ତି ଏବଂ ସେ ଆହତମାନଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। 3 ଜଣଙ୍କ ଯଦି କଥା କହିବା ତାହେଲେ ସମୀର ରାଉତ ଜଣେ ଅଛନ୍ତି, ସୁଶାନ୍ତ ରାଉତ ଜଣେ ଅଛନ୍ତି ଆଉ କାଳନ୍ଦୀ ରାଉତ ଜଣେ ଅଛନ୍ତି, ଦାଦା ପୁତୁରା 2 ଜଣ ଅଛନ୍ତି। ସେମାନଙ୍କ ଅବସ୍ଥା ଯେହେତୁ ଗୁରୁତର, ଜଣଙ୍କର ଅତି ଅବସ୍ଥା ଅଛି, ତାଙ୍କ ସମ୍ପର୍କୀୟମାନେ କିଛି ସମୟ ତଳେ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରିଛନ୍ତି ଏସ୍ସିବିରୁ। ବାକି 2 ଜଣଙ୍କ ଭିତରୁ କାଜୁଆଲିଟିରୁ ବାହାରିକି ଜଣଙ୍କୁ ଏକ୍ସରେ ପାଇଁ ନିଆଯାଇଛି ବାହାରକୁ ଏବଂ ଅନ୍ୟ ଜଣଙ୍କର କାଜୁଆଲିଟିର ଚାଲିଛି ଚିକିତ୍ସା। 3 ଜଣଙ୍କ ଅବସ୍ଥା କଥା ଆପଣ ଯେଉଁ ପଚାରୁଛନ୍ତି, ନିଶ୍ଚିତ ଭାବରେ 2 ଜଣଙ୍କ ଅବସ୍ଥା ଅତି ଗୁରୁତର ରହିଛି, କାରଣ ଜଣଙ୍କର ପେଟରେ ଗୋଟେ ପଟେ ଗୁଳି ଲାଗିଛି, ଡାହାଣ ପଟରେ ପୁଣି ଆଉ ଥରେ ଗୁଳି ଲାଗିଛି ଏବଂ ଅନ୍ୟ ଜଣେ ମଧ୍ୟ ତାଙ୍କର ଆଣ୍ଠୁ ଉପରକୁ ଗୁଳି ଲାଗିଛି ଏବଂ ଏଇ 2 ଜଣ ଗୁରୁତର ଅବସ୍ଥାରେ ଥିବାବେଳେ ଜଣଙ୍କର ହାତରେ ଗୁଳି ଲାଗିଛି, ତାଙ୍କ ଅବସ୍ଥା ଟିକେ ସ୍ଥିର ଅଛି। ଆଉ ବର୍ତ୍ତମାନ ମୁଁ ଯାହା ସୂଚନା ଦେବି, ବର୍ତ୍ତମାନ ପୋଲିସର ବରିଷ୍ଠ ଅଧିକାରୀମାନେ ଏସ୍ସିବି ପରିସରକୁ ଆସୁଛନ୍ତି ଏବଂ କଟକ ଡିସିପି ଅଛନ୍ତି ଏବଂ ଏସିପି ମଧ୍ୟ ଆସିଛନ୍ତି। ସେ ସଦର ଅଞ୍ଚଳର ସମସ୍ତେ ବର୍ତ୍ତମାନ ମେଡିକାଲ ପରିସରକୁ ଯାଉଛନ୍ତି ସିଧାସଳଖ। ଆମେ ଦେଖୁଛନ୍ତି କଟକ ଡିସିପି, ଯେହେତୁ ହୋଲି ପରେ ପରେ ଏଭଳି ଗୋଟେ ଅଭାବନୀୟ କାଣ୍ଡ ଘଟିଛି ଏବଂ ଗୁଳିକାଣ୍ଡ ଘଟିଛି ଏବଂ ବଚସାକୁ ନେଇ ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଷ୍ଠୀକୁ ବା ଅନ୍ୟ ଗୋଟେ ଗାଁର ଲୋକମାନେ ଯେଉଁଠି ଏକାଠି ହେଇଥିଲେ ହୋଲି ପାଇଁ ଭୋଜି ଭାତ କଲା ପରେ ସେମାନେ ଗାଧୋଇବା ପାଇଁ ନଈ କୂଳକୁ ଯାଉଥିଲେ, ସେତିକି ବେଳେ ସେମାନେ ବଚସାରୁ ଗଣ୍ଡଗୋଳ, ଗଣ୍ଡଗୋଳରୁ ଏଭଳି ଗୁଳିକାଣ୍ଡ ଘଟେଇଛନ୍ତି। ତେଣୁ ଯେହେତୁ ଏଠି ସେଇ ଗାଁର ଲୋକମାନେ ଏକାଠି ହୋଇଛନ୍ତି, ସମ୍ପର୍କୀୟମାନେ ଏକାଠି ହେଇଛନ୍ତି, କାଳେ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ଏଠି ଏବଂ ଗାଁରେ ସୃଷ୍ଟି ହେବ, ତାକୁ ଗୁରୁତର ସହିତ ପୋଲିସ ଗ୍ରହଣ କରିଛି ଏବଂ ସେମାନେ ସମସ୍ତେ କିଛି ସମୟ ତଳେ ଦାବି କରୁଥିଲେ ଏବଂ ବର୍ତ୍ତମାନ ମଧ୍ୟ ଦାବି କରୁଛନ୍ତି ଯେ ଯେହେତୁ ସେମାନେ ସଂକେତ ଦେଉଛନ୍ତି କେଉଁ ବ୍ୟକ୍ତି ବା କେଉଁ ଗୋଷ୍ଠୀ ଏ ଗୁଳିକାଣ୍ଡ ଘଟେଇଛି ସେମାନେ ଜାଣିଛନ୍ତି, ତେଣୁ ପୋଲିସ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ ବୋଲି ସେମାନେ ଆଶା କରୁଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଚାପା ଉତ୍ତେଜନା ମଝିରେ ମଝିରେ ସେମାନଙ୍କ ଭିତରେ ଆମେ ଦେଖୁଛୁ, ସେମାନେ ପାଟିତୁଣ୍ଡ କରୁଛନ୍ତି, ପରିବାର ଲୋକ, ସମ୍ପର୍କୀୟ ଲୋକମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି।
ଅଜୟ, ଯାହା ଆପଣ କହୁଛନ୍ତି କି ସମ୍ପର୍କୀୟମାନେ କୋଉଠି ନା କୋଉଠି ଇଙ୍ଗିତ କରୁଛନ୍ତି କେଉଁମାନେ ଏ କାଣ୍ଡ ଭିଆଇଛନ୍ତି, ତ ସେମାନଙ୍କର ସୂଚନା ପୋଲିସ ସେମାନଙ୍କଠାରୁ ହସ୍ତଗତ କରୁଛି ଏବଂ ସେମାନଙ୍କୁ ଧରିବା ପାଇଁ କିଛି କାର୍ଯ୍ୟାନୁଷ୍ଠାନ ନେଲାଣି କି?
ତେବେ ଡିସିପି ଆସିଲେ। ଦେଖନ୍ତୁ ସ୍ୱାତି, ଯେମିତି ଆମେ ଏଇ ଜାଗାରେ ଥିଲାବେଳେ ବର୍ତ୍ତମାନ କଟକରେ ଯିଏ ସେଇ ଅଞ୍ଚଳର ଏସିପି ଅଛନ୍ତି, ପୂର୍ବରୁ ମଧ୍ୟ ସେ ଆଇଆଇସି ସେଠି ଥିଲେ, ସେ ସେଇ ପିଲାମାନଙ୍କ ସହିତ କଥାବାର୍ତ୍ତା ହେଉଥିଲେ ଏବଂ ସିଧାସଳଖ ଯେହେତୁ ଗଣମାଧ୍ୟମ ଆଗରେ ଏଇ ଯେଉଁ ସମ୍ପର୍କୀୟମାନେ ସୂଚନା ଦେଉଛନ୍ତି କେଉଁ ଗୋଷ୍ଠୀ ଏଇଟା ଭିଆଇଛି, 4 ଜଣ ମୋଟରସାଇକେଲ ଆସିକି ଏଭଳି ଅନାଧୁନା ଗୁଳି କରିଛନ୍ତି ଏବଂ ବଚସାରୁ ଏଭଳି କରିଛନ୍ତି, ସବୁ ସଂକେତ ସେମାନେ ଦେଉଛନ୍ତି। ବର୍ତ୍ତମାନ ପୋଲିସର ଦାୟିତ୍ୱ ହେଉଛି କିଏ ଏ କାଣ୍ଡ ଘଟେଇଛି, କେଉଁ ପରିସ୍ଥିତିରେ ଘଟେଇଛି, ସାମାନ୍ୟ ବଚସାକୁ ନେଇକି ଏହା ହେଇଛି ନା ପୂର୍ବରୁ କିଛି ଶତ୍ରୁତା ଥିଲା, ସବୁ ଦିଗକୁ ତର୍ଜମା କରିବା ପରେ ଯାଇକି କାର୍ଯ୍ୟାନୁଷ୍ଠାନ ତ୍ୱରିତ ଦିଗରେ ନେବା ଉଚିତ। କାରଣ ପୂର୍ବରୁ ମଧ୍ୟ କିଛି ଦିନ ତଳେ ସେଇ ସଦର ଅଞ୍ଚଳରେ ଗୋଟେ ଗୁଳିକାଣ୍ଡ ଘଟିଥିଲା। ଜଗତପୁରରେ 2 ଦିନ ତଳେ ମଧ୍ୟ ପୋଲିସ ଏନକାଉଣ୍ଟରରେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଆହତ ହୋଇଛନ୍ତି, ଆଉ ଆଜି ହୋଲି ପରେ ପରେ 3 ଜଣ ଗୁଳିକାଣ୍ଡର ଶିକାର ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ପୋଲିସର ଦାୟିତ୍ୱ ବଢ଼ିଯାଉଛି ଯେ କଟକ ଭୁବନେଶ୍ୱର ରାସ୍ତା ଭିତରେ ସଦର ଅଞ୍ଚଳରେ ଯେଉଁଭଳି ଭାବେ ବାରମ୍ବାର ଏଭଳିଆ ଘଟଣା ଘଟୁଛି, କେବଳ ଯେ ଆଇନ ଶୃଙ୍ଖଳାକୁ ବିଗୁଡ଼ୁ ନାହିଁ, ପର୍ଟିକୁଲାର ଲୋକମାନେ ଯେ ଆହତ ହେଉଛନ୍ତି ସେମାନେ ପ୍ରଭାବିତ ହେଉଛନ୍ତି ତାହା ନୁହେଁ, ସାମଗ୍ରିକ ଭାବେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି। ତେଣୁ ଚିନ୍ତାର କାରଣ ନିଶ୍ଚିତ ଭାବରେ ଡିସିପି ହୁଅନ୍ତୁ, ଏସିପି ହୁଅନ୍ତୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଯାହାଫଳରେ ସାମଗ୍ରିକ ଭାବେ ସେ ଅଞ୍ଚଳ ଟିକେ ଶାନ୍ତି ଫେରିବ। ଏଭଳି ବାରମ୍ବାର ଗୁଳିକାଣ୍ଡ ଆଗକୁ ଯେମିତି ନ ହେବ ସେଥିପାଇଁ ମଧ୍ୟ ସେମାନେ ଯତ୍ନବାନ ହେବେ ବୋଲି ସମସ୍ତେ ଆଶା ରଖିଛନ୍ତି। ସ୍ୱାତି।
ନିହାତି ଅଜୟ, ସମସ୍ତଙ୍କର ଆଶା କରିବା ସ୍ୱାଭାବିକ କଥା ଏବଂ ପୋଲିସ ମଧ୍ୟ ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବା କଥା ତାହା ମଧ୍ୟ ନିହାତି ଜରୁରୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ, ଆଲୋଚନା ପାଇଁ। ଆମ ପ୍ରତିନିଧି ଅଜୟ ଦାସ ସିଧାସଳଖ ଯେଉଁ ଦୁର୍ଘଟଣାର କଥା କହୁଥିଲେ, ହୋଲି ସରି ଆସିବା ମାତ୍ରେ ଏଭଳି ଦୁର୍ଘଟଣା ହୋଇଛି ଏବଂ 4 ଜଣ ବାଇକ୍ରେ ଆସି ଦୁର୍ବୃତ୍ତମାନେ ଗୁଳି କରି ପଳାଇ ଯାଇଛନ୍ତି, ଫେରାର ହୋଇଯାଇଛନ୍ତି। 3 ଜଣ ଆହତ ହୋଇଛନ୍ତି ଏବଂ ସେମାନେ ସମସ୍ତେ ବର୍ତ୍ତମାନ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଆସିବା ଅନ୍ୟ ଏକ ଦୁର୍ଘଟଣାକୁ। ହୋଲିରେ ଅଘଟଣ ଘଟିଛି ଗୋପାଳପୁରରେ। ଗୋପାଳପୁର ସମୁଦ୍ରରେ ଗାଧୋଇବା ବେଳେ ଭାସି ଯାଇଛନ୍ତି 3 ଛାତ୍ର। ଜଣକ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ 2 ଜଣ ନିଖୋଜ ଅଛନ୍ତି। ମୃତକ ହେଲେ ବ୍ରହ୍ମପୁର ଅମ୍ବିକାନଗରର ଟି ସିଦ୍ଧାନ୍ତ ପାତ୍ର। ସେ ଗୋପାଳପୁର ମହାବିଦ୍ୟାଳୟରେ ଯୁକ୍ତ 3 ପଢୁଥିଲେ। ନିଖୋଜ ଛାତ୍ର ହେଲେ ଡି ହିତେଶ, ଏ ଲୋକେଶ। ଉଭୟ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟର ଛାତ୍ର ବୋଲି ଜଣାପଡ଼ିଛି। ଡି ହିତେଶ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟର ଛାତ୍ର ସଂସଦ ସମ୍ପାଦକ ଥିବା ସୂଚନା ମିଳିଛି। ଉଭୟଙ୍କୁ ଉଦ୍ଧାର ପାଇଁ ଦମକଳ ବାହିନୀ, ଓଡ୍ରାଫ୍ ଟିମ୍ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀ ଉଦ୍ୟମ ଜାରି ରଖିଛନ୍ତି, କିନ୍ତୁ କୌଣସି ଖୋଜ ଖବର ମିଳିପାରିନାହିଁ। ହୋଲି ପାଳନ ପାଇଁ 20ରୁ ଅଧିକ ଛାତ୍ର ଗୋପାଳପୁର ବେଳାଭୂମିକୁ ଯାଇଥିଲେ। ହୋଲି ଖେଳି ସାରିବା ପରେ ସମୁଦ୍ରରେ ଗାଧୋଇବା ବେଳେ ଅଘଟଣ ଘଟିଥିବା ଜଣାପଡ଼ିଛି।
ମୁଁ ଗଲା ଭିତରେ ସେ ତାଙ୍କର ଦୁଇଟା ସାଙ୍ଗ ସିଦ୍ଧାନ୍ତ ଶବ ଦିଶିଲା ଯେମିତି ତାଙ୍କୁ ଧରି ପଳେଇ ଆସିଲେ ଗାଡ଼ିରେ। ମୁଁ ପହଞ୍ଚିଲା ଭିତରେ ମୁଁ ଗୋପାଳପୁରରେ ମଧ୍ୟ ଦେଖିପାରିଲିନି ପୁଅକୁ। ବ୍ରହ୍ମପୁର ମେଡ଼ିକାଲ ଆଉ ଥରେ ଧରିକି ଆସିଛନ୍ତି ବୋଲି ଶୁଣିଲି ଯେମିତି ବ୍ରହ୍ମପୁର ମେଡ଼ିକାଲ ଆସିଲି।
ଆସି କ'ଣ ଦେଖିଲେ?
ଆସିକି ଦେଖିଲି ପୁଅର ଶବ ଅଛି।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଫୋନ ଲାଇନରେ କୈଳାସ ବେହେରା। କୈଳାସ, ଜଣକର ମୃତ୍ୟୁ ହୋଇସାରିଛି, ବାକି 2 ଜଣଙ୍କୁ ଯେଉଁ ଖୋଜିବା ପାଇଁ ସମସ୍ତେ ଉଦ୍ୟମ ଜାରି ରଖିଛନ୍ତି, କିଛି ସୁରାକ ମିଳିଲାଣି କି, କିଛି ପତା ମିଳିଲାଣି କି ସେମାନଙ୍କର?
ହଁ, ଦେଖନ୍ତୁ ସ୍ୱାତି, ଯେଭଳି ଭାବେ ଆଜି ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯୋଉ ଡି ହିତେଶ ଏବଂ ଏ ଲୋକେଶ ନାମକ ଯୋଉ ଦୁଇ ଜଣ ଛାତ୍ର ଯୋଉ ଅଛନ୍ତି ବିନାୟକ ଆଚାର୍ଯ୍ୟ କଲେଜର, ସେମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଖୋଜ ଅଛନ୍ତି। ଆମେ ଯାହା କିଛି ଗୋପାଳପୁର ପୋଲିସ ପକ୍ଷରୁ ସୂଚନା ପାଉଥିଲୁ କି ଯେହେତୁ ବର୍ତ୍ତମାନ ସନ୍ଧ୍ୟା ସମୟ ହୋଇଯାଇଛି, ଓଡ୍ରାଫ ଟିମ୍ କଥା କହିବା କିମ୍ବା ତଟରକ୍ଷୀ ବାହିନୀ କଥା କହିବା କିମ୍ବା ଗୋପାଳପୁର ପୋଲିସ, ସମସ୍ତ ପ୍ରକାର ଚେଷ୍ଟା ମଧ୍ୟରେ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଡେଡ୍ ବଡି କିମ୍ବା ସେମାନଙ୍କର କୌଣସି ପତ୍ତା ବର୍ତ୍ତମାନ ସୁଦ୍ଧା ମିଳିନାହିଁ ଏବଂ ଆଶା ରଖାଯାଉଛି କି କାଲି ସକାଳ ସୁଦ୍ଧା ସେମାନଙ୍କର କିଛି ଟେର ପାଇପାରିବା।
ସତୀ।
କୈଳାସ, ଯେହେତୁ ଜଣଙ୍କର ମୃତ୍ୟୁ ହୋଇସାରିଛି, ବାକି ଦୁଇ ଜଣଙ୍କୁ ଖୋଜା ଯାଉଛି, କିନ୍ତୁ ଆଶା ଆଶଙ୍କା ଭିତରେ ନିହାତି ପରିବାର ଲୋକ ମଧ୍ୟ ଥିବେ, ସେମାନଙ୍କର କଣ କହିବା କଥା?
ଦେଖନ୍ତୁ, ନିଶ୍ଚିତ ଭାବେ ଯୋଉ ଟି ସିଦ୍ଧାନ୍ତ ପାତ୍ର ନାମକ ଜଣେ ଯୋଉ ଛାତ୍ର ଥିଲେ ଅମ୍ବିକାନଗର, ଆଜି ଯେହେତୁ ହୋଲି ଉତ୍ସବ, ହୋଲି ଉତ୍ସବ ପରେ ବ୍ରହ୍ମପୁର ସହରରୁ ପାଖାପାଖି 20 ଜଣ ଛାତ୍ର ହୋଲି ଉତ୍ସବ ମନାଇବା ପରେ ଗାଧୋଇବା ନିମନ୍ତେ ଯାଇଥିଲେ। ସେଥିମଧ୍ୟରୁ ଯୋଉ 4 ଜଣ ଛାତ୍ର ଥିଲେ, 4 ଜଣ ଛାତ୍ରରୁ ଟି ସିଦ୍ଧାନ୍ତ ପାତ୍ର ତାଙ୍କର ଯୋଉ ଡେଡ୍ ବଡି ମିଳିଛି ଏବଂ ଡି ହିତେଶ ଆଉ ଏ ଲୋକେଶ 2 ଜଣ ଛାତ୍ର ବର୍ତ୍ତମାନ ସୁଦ୍ଧା ନିଖୋଜ ହେଇଛି। ସେମାନଙ୍କର ଯୋଉ ରହିଛନ୍ତି ପରିବାର ଲୋକେ ଘଟଣାସ୍ଥଳକୁ ମଧ୍ୟ ଯାଇଥିଲେ। ଯୋଉ ଗୋପାଳପୁର ବେଳାଭୂମି ରହିଛି, ଗୋପାଳପୁର ବେଳାଭୂମିରୁ 2 କିଲୋମିଟର ଯୋଉ ଦୂର ରହିଛି ହରିପୁର, ହରିପୁର ନାମକ ଯୋଉ ଗାଁ ରହିଛି, ଗାଁର ସମୁଦ୍ର ତଟରେ ଗାଧୁଥିବା ବେଳେ ଏଭଳି ଏକ ଘଟଣା ହେଇଛି। ସେମାନଙ୍କ ମଧ୍ୟରୁ ଗୋଟେ ଶୋକର ଛାୟା ଦେଖାଯାଇଛି। ଉଭୟ ବିନାୟକ ଆଚାର୍ଯ୍ୟ କଲେଜର ବହୁ ଛାତ୍ରଛାତ୍ରୀ ମାନେ ମଧ୍ୟ ଖୋଜା ଖୋଜିବା ଲାଗିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ପରିଚୟ କିମ୍ବା ସେମାନଙ୍କର ଡେଡ୍ ବଡି ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ।
ନିହାତି ଭାବରେ ହସ୍ତଗତ ହୋଇପାରି ନାହିଁ, କିନ୍ତୁ ଉଦ୍ୟମ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି କୈଳାସ ବେହେରା ଅଧିକ ସୂଚନା ଦେଉଥିଲେ। ଅନୁଗୁଳର ଏକ ଡିପୋରୁ 30 ଲକ୍ଷ ଟଙ୍କାର ଡିଜେଲ ଠକେଇ ଅଭିଯୋଗରେ 3 ଜଣଙ୍କୁ କଟକରୁ ଗିରଫ କରିଛି ଅନୁଗୁଳ ପୋଲିସ। ଠକେଇ ଅଭିଯୋଗ ହେବା ପରେ ଅନୁଗୁଳ ପୋଲିସର ଏକ ଟିମ୍ କଟକ ଆସି ବାଦାମବାଡ଼ି ପୋଲିସର ସହାୟତା ନେଇଥିଲା। ଲିଙ୍କ ରୋଡ ଶକ୍ତିନଗରରେ ଚଢ଼ାଉ କରି ମୁଖ୍ୟ ଅଭିଯୁକ୍ତ ଦିଲ୍ଲୀର କରଣ ଶର୍ମାଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି ପୋଲିସ। କିଛି ମାସ ହେବ ଏମାନେ କଟକରେ ଭଡ଼ାରେ ରହୁଥିଲେ। ପୋଲିସ ଗିରଫ ଅଭିଯୁକ୍ତଙ୍କୁ ଅନୁଗୁଳ ନେଇ ପଚରାଉଚରା କରିବ। ରଙ୍ଗ, ପ୍ରେମ ଓ ଭାଇଚାରାର ପର୍ବ ହୋଲି, ଯାହାକୁ ନେଇ ସବୁଠି ଆନନ୍ଦ ଉତ୍ସାହ। ରଙ୍ଗ ଖେଳରେ ମସଗୁଲ ହୋଇଛି ସାରା ମହାନଗର। ସମସ୍ତଙ୍କ ମୁହଁରେ ଆଜି ରଙ୍ଗ ବରସେ। ରଙ୍ଗ, ପ୍ରେମ ଓ ଭାଇଚାରାର ପର୍ବ ହୋଲି। ପିଲାଠୁ ବୁଢ଼ା ସପ୍ତ ରଙ୍ଗରେ ରଙ୍ଗୀନ ଆଜି ସମସ୍ତେ। ବିଭିନ୍ନ ସଂଗଠନ ପକ୍ଷରୁ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କେଉଁଠି ମହିଳାମାନେ ଭାଙ୍ଗିଥିଲେ ଦହି ହାଣ୍ଡି, ସେପଟେ ଅଭିନେତ୍ରୀ ବିଦୁସ୍ମିତାଙ୍କ ସହ ହୋଲି ଖେଳିଛନ୍ତି ଝାରପଡ଼ା ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନ ଛାତ୍ରଛାତ୍ରୀ।
ସପ୍ତ ରଙ୍ଗରେ ରଙ୍ଗୀନ ପୁରା ସହର। ଭୁବନେଶ୍ୱର ପତଞ୍ଜଳି ଯୋଗ ସମିତି ପକ୍ଷରୁ ବିଶ୍ୱକର୍ମା ମନ୍ଦିର ପରିସରରେ ଆୟୋଜିତ ହୋଇଥିଲା ହୋଲି ଉତ୍ସବ। ପରସ୍ପରକୁ ରଙ୍ଗ ବୋଳିବା ସହ ବିଭିନ୍ନ ଫୁଲରେ ସମସ୍ତେ ହୋଲି ଖେଳିଥିଲେ। ବରିଷ୍ଠ ନାଗରିକଙ୍କଠାରୁ ଛୋଟ ପିଲା ଯାଏ ସମସ୍ତେ ଏଥିରେ ସାମିଲ ହୋଇଥିଲେ। ସେହିପରି ପ୍ରୟାସ ଅନୁଷ୍ଠାନ ପକ୍ଷରୁ ରାମ ମନ୍ଦିର ପରିସରରେ ଆୟୋଜିତ ହୋଇଥିଲା ହୋଲି ଉତ୍ସବ। ବିଏସ୍ଏଫ୍ ଆଇଜି, ଭୁବନେଶ୍ୱର ମେୟର ଏଥିରେ ଯୋଗ ଦେଇଥିଲେ। ସେହିପରି ମହିଳାମାନଙ୍କୁ ମିଳିଥିଲା ଦହିହାଣ୍ଡି ଭାଙ୍ଗିବାର ସୁଯୋଗ।
हमारी तरफ से और बीएसएफ की तरफ से होली की बहुत बहुत शुभकामनाएं। ये खुशी का त्यौहार है, हम आप लोगों के साथ हैं, तो हमने भी सोचा कि आप लोगों के साथ होली में शरीक हों और आपके साथ एंजॉय करें।
ଶୁଭେଚ୍ଛା, ଅଭିନନ୍ଦନ। ଏ ହୋଲି ସମସ୍ତଙ୍କ ପାଇଁ ପୁରା ଆନନ୍ଦ ଭରିଦେଉ, ସୁଖ ଭରିଦେଉ, ଶାନ୍ତି ଭରିଦେଉ। ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତ ଭିତରେ ଭାଇଚାରା ରହୁ। ଆଜି ସମସ୍ତେ ହସ ଖୁସି ଆନନ୍ଦ ନାଚୁଛନ୍ତି। ଏଇ ଆନନ୍ଦ ଏଇ ବର୍ଷ ସେମିତି ସମସ୍ତ ପାଇଁ ଲାଗି ରହିଥାଉ।
ଏ ପର୍ବ ହେଉଛି ଭାଇଚାରାର ପର୍ବ। ସମସ୍ତଙ୍କ ସହିତ ମିଳିମିଶି କିଭଳି ଭାବେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଏକରୂପତାକୁ ରକ୍ଷା କରି ରଙ୍ଗ ଖେଳାଯାଏ, ତାହା ପତଞ୍ଜଳି ପରିବାରଠାରୁ ଶିଖିବା କଥା। ଏବଂ ସବୁଜ ପିଓରଲି ହର୍ବାଲ ହୋଲି ହେଉଛି ପତଞ୍ଜଳିର ହୋଲି।
ରଙ୍ଗର ପର୍ବରୁ ବାଦ୍ ପଡ଼ିନଥିଲେ ଝାରପଡ଼ା ଜେଲ୍ ଅନ୍ତେବାସୀଙ୍କ ପିଲାମାନେ। ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନ ପରିସରରେ ମଧ୍ୟ ଥିଲା ହୋଲିର ମାହୋଲ। ଛାତ୍ରଛାତ୍ରୀଙ୍କ ସହ ହୋଲି ଖେଳିଥିଲେ ଅଭିନେତ୍ରୀ ବିଦୁସ୍ମିତା। ସେହିଭଳି ବିଭିନ୍ନ ଯୁବ ସଂଗଠନ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ପରିବାରଠାରୁ ଦୂରରେ ଥାଇ ମଧ୍ୟ ରଙ୍ଗର ପର୍ବକୁ ମନଭରି ଉପଭୋଗ କରିଛନ୍ତି କୁନି କୁନି ପିଲାମାନେ।
ମୁଁ ଏଇ ରହିକି ମୋତେ ପରିବାରକୁ ଭୁଲିକି ଆସି ମୋତେ ସବୁଠୁ ଖୁସି ଲାଗୁଛି। ବାପା ମା ଥିଲେ ମଧ୍ୟ ଆମେ ଏ ପରିବାର ସହିତ ମିଶି ଖୁସି ଲାଗୁଛି। କେବେ ବାପା ମା କଥା ମନେ ପଡ଼ୁନି। ଆଜି ଆମ ଏ ହୋଲିରେ ଆମେ ବହୁତ ମଜା ନେଉଛୁ। ସମସ୍ତେ ସାଥିରେ ଖେଳି ଆମର ଆଜି ପିଠା ପଣା ଆଉ ଦହି ପଣା ସବୁ ହେଇଛି, ଆମେ ଖାଇକି ମସ୍ତି କରୁଛୁ।
ମୁଁ ଏଠି ପରିବାର ଅଲଗା ଥିଲେ ବି ମଧ୍ୟ ମୋ ବାପା ମା ସେଠି ଥିଲେ ବି ଏଇଠି ମୋର ଭାଇ ଭଉଣୀ ସାଙ୍ଗସାଥି ଅନ୍ୟମାନେ ସଦସ୍ୟ ମୋତେ ବହୁତ ଖୁସି ବନେଇବା ପାଇଁ ଦେଉଛନ୍ତି।
ସେମାନଙ୍କର ବାପା ମା ଯେଉଁ ପ୍ରକାର ଭିତରେ ଅଛନ୍ତି ଏବଂ ସେମାନେ ଏକାକୀ ଏଠି ଜୀବନ କାଟୁଛନ୍ତି, ସେମାନଙ୍କ ପାଖକୁ ବାହାର ଲୋକଙ୍କର ସେଲିବ୍ରେସନ କିଛି ରୁହେନି।
ତେଣୁକରି ଆମେ ଆସୁ, ସେମାନଙ୍କ ସାଙ୍ଗରେ ହସ ଖୁସି ମନଉ।
ଫଗୁଣର ଫଗୁ ବାସ୍ନାରେ ଆଜି ସୁଗନ୍ଧିତ ହୋଇଛି ପୁରା ପରିବେଶ। ତା ସହ ଜମିଛି ଦହି ପଣାର ଆସର। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏକାକାର ହୋଇଛନ୍ତି ସମସ୍ତେ। ପୁଣି ଅପେକ୍ଷା ଆର ବର୍ଷକୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ରଙ୍ଗର ପର୍ବ ହୋଲିକୁ ଧୁମଧାମରେ ପାଳନ କରିଛନ୍ତି କଟକବାସୀ। ସହରର ପାର୍କଗୁଡ଼ିକରେ ହୋଲି ଖେଳରେ ମଜିଥିଲେ କଟକବାସୀ। ନିୟମିତ ଯୋଗାଭ୍ୟାସ କରିବା ପରେ ଲୋକେ ପରସ୍ପରକୁ ଅବିର ବୋଳି ହୋଲି ପାଳିଥିଲେ। ବିଭିନ୍ନ ଅନୁଷ୍ଠାନ, ମହିଳା ସମିତି, ବାଳାଶ୍ରମଗୁଡ଼ିକରେ ମଧ୍ୟ ବେଶ୍ ଜାକଜମକରେ ହୋଲି ପର୍ବ ପାଳିତ ହୋଇଛି। କୃତ୍ରିମ ରଙ୍ଗଠାରୁ ଦୂରରେ ରହି ହର୍ବାଲ ହୋଲି ଖେଳିବାକୁ ପସନ୍ଦ କରିଛନ୍ତି ସହରବାସୀ।
ଖେଳୁଛନ୍ତି। ମ୍ୟୁଜିକ ବକ୍ସ ମଧ୍ୟ ବାଜିବା ଆରମ୍ଭ ହେଇଯାଇଛି। ଗୀତର ତାଳେ ତାଳେ ନାଚିବା।
ହର୍ବାଲ ହୋଲିର ବେଶ୍ କ୍ରେଜ୍ ଦେଖିବାକୁ ମିଳିଥିଲା କଟକ ସହରରେ।
ଆମେ ବହୁତ ଧୁମଧାମ ସହିତ ପାଳନ କରୁଛୁ। ଏଥିରେ ଆମେ କୌଣସି କେମିକାଲ ୟୁଜ୍ କରୁନାହୁଁ। ବଢ଼ିଆ ହୋଲି ଆମେ ଖେଳୁଛୁ, ଭଲ ଅବିର ରଙ୍ଗରେ ଖେଳୁଛୁ। ଏଠାରେ ଖାଇବା ପିଇବାର ବହୁତ ଭଲ ବ୍ୟବସ୍ଥା କରାଯାଇଛି, ଦହିବରା ଆଳୁଦମ ସହିତ ମିଠା। ତେଣୁ ଛୁଆମାନେ ବି ଆସିକିରି ଆମର ହୋଲିଟାକୁ ଆହୁରି ଆମକୁ ଖୁସିରେ ଦ୍ୱିଗୁଣିତ କରିଦେଇଛନ୍ତି।
ୟୁଜୁଆଲି ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡଙ୍କ ସାଙ୍ଗରେ ପାଳନ କରୁ, ବଟ୍ ୟାଙ୍କ ସାଙ୍ଗରେ ପାଳନ କରିବାରେ ଏଇଟା ହେଲା ରିଅଲ୍ ମଜା ଆଉ ବହୁତ ହି ଖୁସି ଲାଗେ। ସେଇଥିପାଇଁ ମୁଁ ତ ସମସ୍ତଙ୍କୁ ୱିଶ୍ କରିବି କି ସମସ୍ତଙ୍କର ଗୋଟେ ହ୍ୟାପି ହୋଲି ଯାଉ, ଗୋଟେ ସେଫ୍ ହୋଲି ହଉ, ଯେମିତି ସବୁ ଜାଗା ଆନିମଲ୍ସ ପ୍ରୋଟେକ୍ଟ ହେଇକି ରୁହନ୍ତୁ, ଯେମିତି ସମସ୍ତେ ଶାନ୍ତିରେ ହୋଲି ପାଳନ କରନ୍ତୁ ଆଉ କାହାକୁ ବି କିଛି ହାର୍ମ ନ ହଉ, ଆନିମଲ୍ସ ମାନେ ଲୋକମାନେ ବି ସବୁ ସେଫ୍ ହୋଲି ଗୋଟେ ପାଳନ ହଉ।
ଆଜି ରଙ୍ଗର ଖେଳ ଖେଳିଲା ବେଳେ ମନରେ ଗୋଟେ ଗର୍ବ ଆସୁଛି, ଆଉ ଆମେ ତାଙ୍କୁ ଦେଖାଇ ଦେବାକୁ ଚାହୁଁଛୁ ଯେ ସେମାନେ ପ୍ରକୃତରେ ଅନାଥ ନୁହନ୍ତି। ତାଙ୍କ ସାଙ୍ଗରେ ସମସ୍ତ ଓଡ଼ିଶାର ସମସ୍ତ ଲୋକ ଯେଉଁମାନେ ତାଙ୍କୁ ସାହାଯ୍ୟ କରିପାରିବେ, ସେମାନେ ସବୁବେଳେ ହାତ ବଢ଼େଇ ଅଛନ୍ତି ଆଉ ତାଙ୍କ ଜୀବନଟାକୁ ରଙ୍ଗମୟ କରିବା ପାଇଁ।
ରଙ୍ଗର ପର୍ବ ହୋଲିରେ ରଙ୍ଗୀନ ହୋଇଛି ଇସ୍ପାତ ନଗରୀ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ହୋଲି ଖେଳିଛନ୍ତି। ସେପଟେ ସମ୍ବଲପୁରରେ ମଧ୍ୟ ମହିଳାମାନେ ହୋଲିକୁ ଧୁମଧାମର ସହ ପାଳନ କରିଛନ୍ତି।
ରଙ୍ଗର ପର୍ବ ହୋଲିକୁ ନିଆରା ଭାବେ ପାଳିଛନ୍ତି ରାଉରକେଲାବାସୀ। କୁନି କୁନି ପିଲାମାନେ ପରସ୍ପରକୁ ରଙ୍ଗ ଲଗାଇ ନାଚ ଗୀତରେ ଝୁମିଛନ୍ତି। ଛେଣ୍ଡ କଲୋନୀ ନିକଟ ଏସ୍ଓସି ଶିଶୁ ଗ୍ରାମରେ ହୋଲି ଉତ୍ସବ ପାଳନ ପାଇଁ ହୋଇଥିଲା ସ୍ୱତନ୍ତ୍ର ଆୟୋଜନ।
ଆମେ ଆଜି ବହୁତ ଖୁସି ଅଛୁ ଯେ କି ଆମେ ସବୁ ବର୍ଷ ଭଳିଆ ଏଇ ବର୍ଷ ବି ଆମେ ଆଜି ଏଇଠି ହୋଲି ମନାଉଛୁ ଆଉ ବହୁତ ମିଠା ଖାଉଛୁ, ବହୁତ ପିଠାପଣା ହେଉଛି ଘରେ ଖାଉଛୁ ଆଉ ବହୁତ ଖୁସିରେ ବନଉଛୁ ହୋଲି।
ଆମର ଗାଁ, ଆମର ରାଉରକେଲା ଶାନ୍ତି ରହୁ। ସବୁ ଆମେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଏକା ମାନେ ଆମେ ପାଳନ କରୁଛୁ। କାହିଁକି ଆମେ ଭାଇଚାରାର ତେହ୍ୱାର ଏଟା। ଆମେ ଭାଇଚାରା ରିଲେସନସିପ୍ ବଢ଼ାଇବା ପାଇଁ, ମହବ୍ବତ ବଢ଼ାଇବା ପାଇଁ, ତାଲୁକାତ ବଢ଼ାଇବା ପାଇଁ ଆମେ କରୁଛୁ ଏଇଟା।
ସେପଟେ ସମ୍ବଲପୁରରେ ମଧ୍ୟ ହୋଲି ପାଳିଛନ୍ତି ସହରବାସୀ। ପରସ୍ପରକୁ ରଙ୍ଗ ଲଗାଇବା ସହ ଡିଜେ ଗୀତର ତାଳେ ତାଳେ ହୋଇଥିଲେ ମସଗୁଲ।
ଜଲ୍ଦି ଘର କାମ ସାରିକି ଆମେ କେମିତି ଖେଳି ଆସିବୁ ବୋଲି ବାହାରିଛୁ। ସମସ୍ତେ ଏକା ସାଙ୍ଗେ ମାଇଝିମାନେ ଏକା ସାଙ୍ଗେ ହେଇକିରି, ଯେତେ ଆମ କଲୋନୀ ସାରା ମାଇଝିମାନେ ଏକା ସାଙ୍ଗେ ହେଇକିରି ଆସିକି ସକାଳେ ଜଳଖିଆ ଫଳଖିଆ ନାସ୍ତା ବି କରାହେଲା, ଟିଫିନ୍ ବି ଦେଲେ ଖାଇକିରି। ଆଉ କାହାରି ହୋସ୍ ନା, ଖାଲି ହୋଲି ଖେବାର ଏତେ ଛୋଟ ବଡ଼ କେହି କାହାର ସାଙ୍ଗେ ନାଇଁନ।
ସମସ୍ତେ ଖୁସିରେ ମଜି ଯାଇଛୁ। ଗ୍ରେଟର ସମ୍ବଲପୁରର ଛୁଆଠୁ ବଡ଼ ଯାଏ ସମସ୍ତେ ଗୋଟେ ଜାଗାରେ ମିଶିକିରି ରଙ୍ଗ ଖେଳୁଛୁ ଆଉ ମସ୍ତି କରୁଛୁ। ଖାନା ପିନା ସମସ୍ତେ ଗୋଟେ ଜାଗାରେ ହେଇଛି ସମସ୍ତେ।
ହୋଲି ଅବସରରେ ଗଣ୍ଡଗୋଳ ଆଶଙ୍କାରେ ସହରରେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀରଞ୍ଜନ ମହାପାତ୍ର ଓ ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରଙ୍ଗର ପର୍ବ ହୋଲିରେ ମସଗୁଲ ରାଜଧାନୀ। ପୋଲିସ ଡିଜି ଏବଂ ଅଗ୍ନିଶମ ଡିଜିଙ୍କ ସହ ରଙ୍ଗ ଖେଳିବା ସହ ଶୁଭେଚ୍ଛା ଜଣାଇଛନ୍ତି କର୍ମଚାରୀ। ସେପଟେ ମୂକ ବଧିର ପିଲାମାନଙ୍କ ସହ ହୋଲି ଖେଳିଛନ୍ତି କିନ୍ନର ଓ ସ୍ୱେଚ୍ଛାସେବୀ ସଂଗଠନ।
ରଙ୍ଗର ପର୍ବ ହୋଲି। ଭାଇଚାରା ସାଙ୍ଗକୁ ସମସ୍ତଙ୍କୁ ଏକଜୁଟ କରିବାର ଅବସର ଆଣିଛି ହୋଲି। ସବୁବେଳେ ଡ୍ୟୁଟିରେ ବ୍ୟସ୍ତ ପୋଲିସ ଭାଇମାନେ ବି ଖେଳିଛନ୍ତି ରଙ୍ଗ। ଏଥିପାଇଁ ସେମାନେ ହୋଇଥିଲେ ଏକାଠି। ଡିସିପି, ଏସିପି, ଇନ୍ସପେକ୍ଟରଙ୍କଠାରୁ ଆରମ୍ଭ କରି ବିଭାଗର ସବୁ କର୍ମଚାରୀ ଧୁମଧାମରେ ହୋଲି ସେଲିବ୍ରେଟ୍ କରିଛନ୍ତି। ରଙ୍ଗ ଖେଳିବା ସହିତ ପରସ୍ପରକୁ ଜଣାଇଛନ୍ତି ହୋଲିର ଶୁଭେଚ୍ଛା।
ପୁଲିସ ଅଫିସର୍ସମାନଙ୍କୁ ପ୍ରାୟ ପୁରା whole year round the clock ସେମାନଙ୍କୁ ବହୁତ ଖଟିବାକୁ ପଡ଼େ। ଏଟା ଦେଖିକରି ଗୋଟେ ଖୁସି ଲାଗେ ଯେ ସେମାନଙ୍କୁ ଟିକେ ସମୟ ମିଳୁଛି, ଯେଉଁଠିକି ସେମାନେ ମଧ୍ୟ ଆନନ୍ଦ ଓ ଖୁସିରେ ତାଙ୍କର ପର୍ବ ଏଟା ସେଲିବ୍ରେଟ୍ କରୁଛନ୍ତି।
ହୋଲି ଅବସରରେ ମୁଁ ଆପଣମାନଙ୍କୁ ଏବଂ ଆପଣମାନଙ୍କ ମାଧ୍ୟମରେ ରାଜ୍ୟର ସମସ୍ତ ଲୋକଙ୍କୁ ମୋର ଅଭିନନ୍ଦନ ଜ୍ଞାପନ କରୁଛି। ଅନୁରୋଧ କରୁଛି ଯେ ହୋଲିଟାକୁ ସୁରୁଖୁରୁରେ ଏବଂ ସେଫ୍ଟି ୱେରେ ଖେଳିବେ ଏବଂ ହୋଲି ତାଙ୍କୁ ଏବଂ ତାଙ୍କ ପରିବାରକୁ ଆନନ୍ଦ ଆଣିଦେଉ, ଏହା ମୋର ଆଶା।
ଭୁବନେଶ୍ୱରବାସୀଙ୍କୁ ହ୍ୟାପି ହୋଲି, ବହୁତ ବହୁତ ଶୁଭେଚ୍ଛା। ସମସ୍ତେ ସେଫ୍ ହୋଲି ପାଳନ କରନ୍ତୁ।
ହୋଲିରେ ମସଗୁଲ ପୁରା ରାଜଧାନୀ। ପଳାସପଲ୍ଲୀଠାରେ ଥିବା ମୂକ ବଧିର ଅନୁଷ୍ଠାନର ପିଲାମାନେ ବି ଖେଳିଥିଲେ ହୋଲି। ମୂକ ବଧିର ଛାତ୍ରଛାତ୍ରୀଙ୍କ ସହିତ ରଙ୍ଗ ଖେଳିଥିଲେ କିନ୍ନର ଏବଂ ପିପୁଲ ଫର ସେବାର କର୍ମଚାରୀ।
ଆମେମାନେ ସମସ୍ତେ ସବୁ ବର୍ଷ ଏଇଆ ହିଁ କରୁ, not only Holi, Diwali, Dussehra, ନୂଆବର୍ଷ। ଆମେ ଏଇ ସ୍ପେଶିଆଲ ପିଲାମାନଙ୍କ ସହିତ ସେଲିବ୍ରେସନ ଏଇଥିଲାଗି କରୁ, ଯେହେତୁ ଆମେମାନେ ଜାଣିଛୁ ଗୋଟେ ପରିବାର କେତେ ଇମ୍ପୋର୍ଟାଣ୍ଟ ଲାଇଫରେ, ସାଙ୍ଗସାଥି ବନ୍ଧୁବାନ୍ଧବ କେତେ ଇମ୍ପୋର୍ଟାଣ୍ଟ ଲାଇଫରେ।
ତ ଆମେ ସେଇ ମୂକବଧିର ପିଲାମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଚେଷ୍ଟା କରୁଛୁ, ଗୋଟେ ଛୋଟ ପ୍ରୟାସ କରୁଛୁ। ତାଙ୍କ ଯେଉଁ ଭଲ ପାଇବାର ଅଭାବ ନ ହଉ ତାଙ୍କ ପ୍ରତି କେବେ, ସେଇଟା ହିଁ ଆମର ପ୍ରୟାସ।
ସମସ୍ତଙ୍କୁ ଏକାଠି କରିଥିଲା ହୋଲି। ସାତ ରଙ୍ଗରେ ରଙ୍ଗୀନ ହେଇଥିଲେ ସମସ୍ତେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ସିଅଲଙ୍କ ସହିତ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ ନ୍ୟୁଜ୍ 18 ମହାନଗର। ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ, କିନ୍ତୁ ଆଗକୁ ଆପଣ ଦେଖନ୍ତୁ ହୋଲିକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନମସ୍କାର।